ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ବଢ଼ିଲା କିଟ୍ ଅଡୁଆ। ଛାତ୍ରୀଙ୍କ ମୃତ୍ୟୁ ପାଇଁ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଏନ୍ଏଚ୍ଆରସି। 4 ସପ୍ତାହରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ହୋଇଛି। ଗତ 6ରୁ 8 ତାରିଖ ପର୍ଯ୍ୟନ୍ତ କିଟ୍ କାଣ୍ଡର ତଦନ୍ତ କରିଥିଲେ ଏନ୍ଏଚ୍ଆରସିର 2 ଜଣିଆ ଟିମ୍। କିଟ୍ ବିଶ୍ୱବିଦ୍ୟାଳୟର ଆଇଆର୍ଓ, ବିଶ୍ୱବିଦ୍ୟାଳୟର ଅଧିକାରୀ, ଶୃଙ୍ଖଳାଗତ କମିଟି ତଥା କଲେଜ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଦର୍ଶାଇଛନ୍ତି ଏନ୍ଏଚ୍ଆରସି ଟିମ୍। ଏନ୍ଏଚ୍ଆରସିଙ୍କ କହିବା ଅନୁସାରେ ଛାତ୍ରୀମାନଙ୍କ ସୁରକ୍ଷା ନେଇ ଆଦୌ ଚିନ୍ତିତ ନଥିଲେ କିଟ୍ କର୍ତ୍ତୃପକ୍ଷ। ସେମାନଙ୍କୁ କ୍ୟାମ୍ପସରୁ ବାହାର କରିଦିଆଯାଇଥିଲା। ସମ୍ବେଦନଶୀଳ ଘଟଣାକୁ ହାଲୁକା ଭାବରେ ନେଇଥିଲେ କିଟ୍ କର୍ତ୍ତୃପକ୍ଷ। ଘଟଣାରେ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କଠାରୁ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆରସି। ଏହା ସହିତ ତଦନ୍ତର ଅଗ୍ରଗତି ବାବଦରେ ଜଣାଇବାକୁ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି National Assessment and Accreditation Council guidelines ଉଲ୍ଲଂଘନ ବାବଦରେ ନ୍ୟାକ୍ ଅଧ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 4 ସପ୍ତାହରେ ରିପୋର୍ଟ ଦାଖଲ କରିବେ ବୋଲି ଏନ୍ଏଚ୍ଆରସି ନିର୍ଦ୍ଦେଶରେ କହିଛନ୍ତି। ଏନ୍ଏଚ୍ଆରସି ସଦସ୍ୟ ପ୍ରିୟଙ୍କ କାନୁନଗୋ କହିଛନ୍ତି, ଛାତ୍ରୀ ଜଣକ ପୂର୍ବରୁ କର୍ତ୍ତୃପକ୍ଷଙ୍କ ଅଭିଯୋଗ କରିଥିଲେ ମଧ୍ୟ ଘଟଣାକୁ ଚାପିବାକୁ ଉଦ୍ୟମ କରିଥିଲେ କର୍ତ୍ତୃପକ୍ଷ। 180 ଜଣ ଛାତ୍ରୀଙ୍କୁ ହଷ୍ଟେଲରୁ ବାହାର କରିଦିଆଯାଇଥିଲା। ତଦନ୍ତ ସମୟରେ ବିଶ୍ୱବିଦ୍ୟାଳୟର ସମ୍ବେଦନହୀନତା ସାମ୍ନାକୁ ଆସିଥିଲା। ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆରସି।
विक्टिम ने कंप्लेंट की, विक्टिम ने जब आके ये बताया कि उसके साथ सेक्सुअल हरासमेंट हुआ है, उसकी वीडियो क्लिप्स बनाई गई है, उसको ब्लैकमेल किया जा रहा है, तब यूनिवर्सिटी के मैनेजमेंट का ये काम था कि वो इसकी सूचना पुलिस को देती। तो बड़ा अनफॉर्चुनेट है कि उन्होंने इस मामले को दबाने की कोशिश की, केवल एक अंडरटेकिंग लेके मामले को सुलह से निपटाने की कोशिश की।
हाँ जी।
ये गलत है, ये कानून का उल्लंघन है। तो इसकी परिणति ये हुई कि बच्ची ने सुसाइड कर दिया।
हाँ जी।
उसकी सुसाइड के बाद जो नेपाली मूल के छात्र थे उनमें उनसे जबरदस्ती आधी रात को हॉस्टल खाली कराया गया। 180 लड़कियां थी जिनसे हॉस्टल खाली करा लिया गया। ये बात भी अपने आप में गंभीर। तो हमने इस सारे मामले पर जो है पुलिस को ये बोला है कि आप एक अपडेटेड रिपोर्ट दें जिसमें इन सारे बिंदुओं को शामिल करें। जाहिर है कि मैनेजमेंट इसमें दोषी प्रथम दृष्टया दिख रहा है, तो पुलिस को उनके खिलाफ प्रोसिक्यूशन शुरू करना चाहिए। हमने चीफ सेक्रेटरी को बोला है कि इसमें आप हमको रिपोर्ट फाइल करें तो डेफिनेटली चीफ सेक्रेटरी जब अपना काम करेंगे रिकमेंडेशन के आधार पर, तो इसमें जो दोषी अधिकारी हैं जिनकी मिली भगत है उनके अगेंस्ट कार्रवाई। हमने यूजीसी को बोला है कि इसमें यूजीसी की जो गाइडलाइंस है उनको तोड़ा गया बार बार, इसलिए यूजीसी भी इस यूनिवर्सिटी के अगेंस्ट एक्शन ले।
हाँ जी।
इसी प्रकार जो नेशनल एक्रेडिटेशन बोर्ड है, जो नेक है, काउंसिल है, उसको भी हमने इस बारे में निर्देश दिया है कि वो भी उनकी गाइडलाइंस के उल्लंघन को लेकर के कार्रवाई करे।
ଏନ୍ଏଚ୍ଆରସିର ନିର୍ଦ୍ଦେଶ ପ୍ରସଙ୍ଗରେ ଆମେ କିଟ୍ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନଙ୍କ ସହ କୌଣସି ପ୍ରକାର ଯୋଗାଯୋଗ ସମ୍ଭବ ହୋଇପାରିନି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, କିଟ୍ ନେପାଳୀ ଛାତ୍ର ହତ୍ୟା ଘଟଣାରେ ବା ମୃତ୍ୟୁ ସମ୍ପର୍କରେ ଯେତେବେଳେ ଏନ୍ଏଚ୍ଆରସି ଟିମ୍ ଆସିଥିଲେ ଏବଂ ସରଜମିନ ତଦନ୍ତ କରିଥିଲେ, ଗ୍ରାଉଣ୍ଡରେ ପୁରା ତଦନ୍ତ କରି ଯେତେବେଳେ ଫେରି ଯାଇଥିଲେ, ଆମେ ସମସ୍ତେ ଅପେକ୍ଷା କରିଥିଲେ ଯେ ଏନ୍ଏଚ୍ଆରସି ପ୍ରକୃତରେ ତାଙ୍କ ରିପୋର୍ଟରେ କ'ଣ ଦର୍ଶାଉଛନ୍ତି। ଆଉ ଏନ୍ଏଚ୍ଆରସିଙ୍କର ରିପୋର୍ଟ ଯାହା ବର୍ତ୍ତମାନ ଆସିଛି ସାମ୍ନାକୁ, ପ୍ରକୃତରେ କ'ଣ ମେନସନ କରାଯାଇଛି ଏକ୍ଜାକ୍ଟଲି ଏବଂ କେଉଁ କେଉଁ ମାନଙ୍କୁ ଏ ରିପୋର୍ଟ ଦିଆଯାଇଛି? ଶିବାନନ୍ଦ।
ଏନ୍ଏଚ୍ଆରସି ଅତି ଗୁରୁତ୍ୱର ସହ ଏହାକୁ ବିଚାରକୁ ନେଇଛନ୍ତି ଏବଂ ଅତି ସମ୍ବେଦନଶୀଳ ଘଟଣାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିଭଳି ହାଲୁକା ଭାବରେ ତାକୁ ଗ୍ରହଣ କରିଛନ୍ତି ସେ କଥା ମଧ୍ୟ ଦର୍ଶାଇଛନ୍ତି ଏବଂ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ 4 ସପ୍ତାହ ସମୟ ଦିଆଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମଧ୍ୟ।
ଶିବାନନ୍ଦଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ ଶିବାନନ୍ଦଙ୍କୁ ଆଉଥରେ ଯୋଗାଯୋଗ କରିବା ପାଇଁ। ତେବେ ଆମ ସହିତ ମଧ୍ୟ ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଗୌତମ, ଯୋଉ କୋଶ୍ଚିନ୍ ମୁଁ ପଚାରୁଥିଲି ଶିବାନନ୍ଦଙ୍କୁ ଯେ ଏକ୍ଜାକ୍ଟଲି ଯୋଉ ଏନ୍ଏଚ୍ଆରସି ଯୋଉ ରିପୋର୍ଟ ବର୍ତ୍ତମାନ ଦେଇଛନ୍ତି, ଏକ୍ଜାକ୍ଟଲି କ'ଣ ସେଥିରେ ମେନସନ କରାଯାଇଛି?
ଦେଖନ୍ତୁ, ଯଦି କହିବା ଯେ ଏନ୍ଏଚ୍ଆର୍ସି ଯେଉଁ ରିପୋର୍ଟ ତ ନୁହଁ, ଏନ୍ଏଚ୍ଆର୍ସି ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି, ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ସରକାରଙ୍କର ବିଭିନ୍ନ ଏଜେନ୍ସି କତିରୁ, ରିପୋର୍ଟ ତଲବ କରିଛନ୍ତି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ପାଖରୁ, ନାକ୍ ଆକ୍ରେଡିସନ କମିଟି ପାଖରୁ, ତେଣୁ ରିପୋର୍ଟ ତଲବ କରିଛନ୍ତି କମିଶନରେଟ୍ ପୋଲିସ ପାଖରୁ, ମୁଖ୍ୟ ଶାସନ ସଚିବଙ୍କ କତିରୁ ମଧ୍ୟ ରିପୋର୍ଟ ତଲବ କରିଛନ୍ତି। ଏନ୍ଏଚ୍ଆର୍ସି କୌଣସି ରିପୋର୍ଟ ଦେଇନାହାନ୍ତି। ଏନ୍ଏଚ୍ଆର୍ସି ଯେଉଁ ଇନଭେଷ୍ଟିଗେସନ, କାରଣ ଦେଖନ୍ତୁ, ଏ ଘଟଣାର ଗୁରୁତ୍ୱକୁ ଅନୁଭବ କଲା ପରେ ଏନ୍ଏଚ୍ଆର୍ସି ତାଙ୍କ ନିଜସ୍ୱ ଇନଭେଷ୍ଟିଗେଟିଂ ଟିମ୍ ଜରିଆରେ ଏ ଘଟଣାର ତଦନ୍ତ କରିଥିଲେ। ଗତ 6 ତାରିଖରୁ 8 ତାରିଖ 3 ଦିନ ଧରି ସେ ଟିମ୍ ଆସିଥିଲା, 2 ଜଣିଆ ଟିମ୍। ସମ୍ପୂର୍ଣ୍ଣ ଯେତେ ଷ୍ଟେକ୍ ହୋଲ୍ଡର୍ସ ରହିଛନ୍ତି, ହଷ୍ଟେଲ କର୍ତ୍ତୃପକ୍ଷ କୁହାଯାଉ, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗର କଥା କୁହାଯାଉ, କିଟ୍ କର୍ତ୍ତୃପକ୍ଷଙ୍କ କଥା କୁହାଯାଉ, ସମସ୍ତଙ୍କ ସହିତ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି। ସବୁ ଆଲୋଚନା କଲା ପରେ ସେ ଯେଉଁ ରିପୋର୍ଟ ଦେଇଛନ୍ତି, ସେଇ ରିପୋର୍ଟ ଆଧାରରେ କମିଶନ ବର୍ତ୍ତମାନ ଆକ୍ସନ ଟେକେନ୍ ରିପୋର୍ଟ ମଗେଇଛନ୍ତି। ଅର୍ଥାତ୍ ଏଇ ଯେଉଁ ଅଭିଯୋଗ ସବୁ ରହିଛି ବା ଯେଉଁ ପ୍ରକାର ଘଟଣାକ୍ରମ ସବୁ ଘଟିଯାଇଛି, ତା ଉପରେ ରାଜ୍ୟ ସରକାର ହୁଅନ୍ତୁ, କମିଶନରେଟ୍ ପୋଲିସ ହଉ କିମ୍ବା ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ହୁଅନ୍ତୁ ବା ୟୁଜିସି ହୁଅନ୍ତୁ, ଏମାନେ କ'ଣ କ'ଣ ପଦକ୍ଷେପ ନେଇছে ତା ଉପରେ କମିଶନ ରିପୋର୍ଟ ତଲବ କରିଛନ୍ତି। ବର୍ତ୍ତମାନ ଯଦି ଦେଖିବା, ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ ତାକୁ ଭାଗ ଭାଗ କରି ଦେଖିବା, ପ୍ରଥମ କଥା ଆସିବା ଯେ ସମ୍ପୃକ୍ତ ଘଟଣା ଉପରେ, ସେ ଘଟଣା ଉପରେ କୋର୍ଟ ଯେଉଁ କମିଶନ କ୍ଷୁବ୍ଧ ହୋଇଛନ୍ତି, ତାର କାରଣ ହେଉଛି ଯେ ଘଟଣା ଯେଉଁ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବାର 11 ମାସ ପୂର୍ବରୁ ସେ ତାଙ୍କର ଯେଉଁ ଇଣ୍ଟରନ୍ୟାସନାଲ ରିଲେସନ୍ସ ଅଫିସ, ଯେଉଁଠିକି ତାଙ୍କର ଅଭିଯୋଗ କରିବା କଥା, ସେ ଜାଗାରେ ଅଭିଯୋଗ କରିଥିଲେ ଏବଂ ସେଇ ୟୁନିଭର୍ସିଟିର ଯେଉଁ ସେକ୍ସୁଆଲ ହାରାସମେଣ୍ଟ କମିଟି ବା ଇଣ୍ଟରନାଲ ଆସେସମେଣ୍ଟ କମିଟି ଯେଉଁ ରହିଥାଏ, ଯେଉଁଠିକି ପିଲାମାନଙ୍କର କୌଣସି ସୁବିଧା ଅସୁବିଧାର କଥା ଏବଂ ଖାସ କରି ଯେତେବେଳେ ଝିଅ ପିଲାମାନେ ରହୁଛନ୍ତି, ହଷ୍ଟେଲ ମଧ୍ୟ ରହିଛି, ତେଣୁ ସେଠି କିଭଳି ଭାବରେ ସେମାନେ ରହୁଛନ୍ତି, ତାଙ୍କ ଭିତରେ କୌଣସି ସେକ୍ସୁଆଲ ହାରାସମେଣ୍ଟର ଅଭିଯୋଗ ଅଛି କି ନାହିଁ, ଏସବୁ ଜିନିଷର ଯେତେ ଅଭିଯୋଗ ଆସି ତାର ତଦନ୍ତ କରିବା ଏବଂ ତାକୁ ତାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସେ ଯେଉଁ ସଂସ୍ଥା ତା ଥିଲା ନା ନାହିଁ, କୋର୍ଟ ତାକୁ, କମିଶନ ତାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଏବଂ କହିଛନ୍ତି ଯଦି ପ୍ରକୃତରେ ଇଣ୍ଟରନ୍ୟାସନାଲ ରିଲେସନ୍ସ ଅଫିସ ଏବଂ କିଟ୍ କର୍ତ୍ତୃପକ୍ଷ ଧ୍ୟାନ ଦେଇଥାନ୍ତେ ସମ୍ପୃକ୍ତ ଛାତ୍ରୀଙ୍କ ଅଭିଯୋଗ ଆଧାରରେ, ତାହେଲେ ହୁଏତ ଗୋଟେ ମୂଲ୍ୟବାନ ଜୀବନ ଆଜି ଯାଇନଥାନ୍ତା। ତେଣୁ ଏକୁ ନେଇ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଏହି ବିଷୟରେ କ'ଣ ଆକ୍ସନ ନିଆଯାଇ ପଚାରିଛନ୍ତି। ବାକି ରହିଲା ଯେଉଁ ଘଟଣା ଘଟିଗଲା, ସମ୍ପୃକ୍ତ ଛାତ୍ରୀ ଆତ୍ମହତ୍ୟା କଲେ, ତାକୁ ନେଇ ଯେଉଁ ମାମଲାଟି କରାଯାଇଛି, ସେ ଉପରେ କମିଶନରେଟ୍ ପୋଲିସର ମଧ୍ୟ ରିପୋର୍ଟ ତଲବ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା ଯେଉଁ କିସ୍ ବିରୁଦ୍ଧରେ ଆମେ ପୂର୍ବରୁ ମଧ୍ୟ କହିଥିଲୁ, ଯେତେବେଳେ ଅଭିଯୋଗକାରୀ ଯେଉଁ ଅଭିଯୋଗ କରିଥିଲେ, ସିଏ ସେତେବେଳେ ଦର୍ଶାଇଥିଲେ ଯେ 2017 ଜୁନ୍ 6 ତାରିଖରେ ଗୋଟେ ଯେଉଁ ଚାଇଲ୍ଡ ୱେଲଫେୟାର କମିଟି, ଶିଶୁ ମଙ୍ଗଳ କମିଟି ରହିଛି ରାଜ୍ୟ ସରକାରଙ୍କର, ତା କିସ୍କୁ ଯାଇଥିଲା, ତଦନ୍ତ କରିଥିଲା। କାରଣ କିସ୍ରେ ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ଏବଂ ଗରିବ ଅନୁନ୍ନତ ସମ୍ପ୍ରଦାୟର ବା ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ରଖାଯାଇଛି ଏବଂ ସେ ବାବଦରେ ଇଣ୍ଟରନ୍ୟାସନାଲଠୁ ଆରମ୍ଭ କରି ନ୍ୟାସନାଲ ଫଣ୍ଡିଂ ଆସୁଛି, କୋଟି କୋଟି ଟଙ୍କା ସେଠି ରାଜସ୍ୱ ଆସୁଛି, ଇନକମ୍ ହେଉଛି। ତା ସତ୍ତ୍ୱେ ମଧ୍ୟ କିସ୍ରେ ପିଲାମାନଙ୍କର ରହିବାର ଷ୍ଟାଣ୍ଡାର୍ଡ ଓଭର କ୍ରାଉଡେଡ୍ କଣ୍ଡିସନରେ ରହୁଛନ୍ତି, ହାଇଜେନିକ୍ କଣ୍ଡିସନ ନୁହଁ, ପିଲାମାନେ ଆବଶ୍ୟକତାଠୁ ଅଧିକ ପରିମାଣରେ ରହୁଛନ୍ତି, ତାଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯାଉ ନାହିଁ, ଏସବୁ ପ୍ରକାର ମଧ୍ୟ ଅଭିଯୋଗ ରହିଥିଲା ସେତେବେଳେ 2017 ମସିହାରେ। ସେ ରିପୋର୍ଟ ଉପରେ ମଧ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, କାରଣ ସେତେବେଳେ ସେ ନିଜେ ସାଂସଦ ରହିଥିଲେ ସମ୍ପୃକ୍ତ ଶାସକ ଦଳର। ତେଣୁ ଏଭଳି ଯେଉଁ ଘଟଣା ଯେଉଁ ରହିଥିଲା ତାକୁ ମଧ୍ୟ କୋର୍ଟ ଗୁରୁତ୍ୱର ସହିତ ନେଇଛନ୍ତି କମିଶନ ଏବଂ କମିଶନ ଏକଥା କହିଛନ୍ତି ଯେତେବେଳେ 2017 ମସିହାରେ କିସ୍ରେ ଯେଉଁ ହ୍ୟୁମାନ୍ ରାଇଟ୍ସର ଭାୟୋଲେସନ୍, ଓଭର କ୍ରାଉଡେଡ୍ କଣ୍ଡିସନରେ ପିଲାମାନଙ୍କୁ ରଖିବା, ଅନହାଇଜେନିକ୍ କଣ୍ଡିସନରେ ରଖିବା, ଏ ପ୍ରକାର ଅଭିଯୋଗର ତଦନ୍ତ କରାଯାଇଥିଲା ଏବଂ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଗୋଟେ କମିଟି ଏ ରିପୋର୍ଟ ଦେଇଥିଲା, ତା ଉପରେ ସରକାର କାହିଁକି ଚୁପଚାପ ବସି ରହିଲେ, ସେ ଉପରେ ମଧ୍ୟ ରିପୋର୍ଟ ତଲବ କରିଛନ୍ତି।
ନିହାତି ଭାବରେ ଗୌତମ, ଯେମିତି ଆପଣ କହୁଛନ୍ତି, ଏଇ ତଦନ୍ତ ପରେ ଏବଂ ଯେଉଁ ରିପୋର୍ଟ ତଲବ ବର୍ତ୍ତମାନ କରିଛନ୍ତି ଏନ୍ଏଚ୍ଆରସି, ଏହା ପରେ କିଟ୍ ଏବଂ କିସ୍ ପାଇଁ ଆମେ କହିପାରିବା ନିହାତି ଭାବରେ ବର୍ତ୍ତମାନ ଅଡୁଆ ବଢିଛି, କିନ୍ତୁ ଆକ୍ସନ କେବେ ନିଆଯାଉଛି ତାରି ଉପରେ ନିହାତି ଭାବରେ ଅପେକ୍ଷା ରହିବ।
ଅନ୍ୟ ଦିଗକୁ ଆସିବା, ବର୍ତ୍ତମାନ ଯୋଉ ରହିଛି।
ଆପଣ ନଜର ରଖିଥାନ୍ତୁ ଗୌତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମ ସହିତ ଆମ ସିନିୟର ରିପୋର୍ଟର ଶିବାନନ୍ଦ ମଧ୍ୟ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଶିବାନନ୍ଦ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶିବାନନ୍ଦ, ଆମେ ଗୌତମଙ୍କ ସହିତ ମଧ୍ୟ ଏ ବାବଦରେ ଆଲୋଚନା କରୁଥିଲେ, ପ୍ରକୃତରେ ଏନ୍ଏଚ୍ଆରସି ଟିମ୍ ଯେଉଁ ସରଜମିନ ତଦନ୍ତ କରିଥିଲେ, ତାର ଯେଉଁ ରିପୋର୍ଟ ତଲବ କରିଛନ୍ତି, ଆକ୍ସନ କେବେ ନିଆଯିବ ତାକୁ ନେଇ ବର୍ତ୍ତମାନ ବି ବଡ ପ୍ରଶ୍ନ ସାମ୍ନାକୁ ଆସୁଛି ଶିବାନନ୍ଦ।
ନିଶ୍ଚିତ ଭାବେ ଦେଖନ୍ତୁ, ଏନ୍ଏଚ୍ଆରସି ଅତି ଗୁରୁତର ସହ ଏହି ମାମଲାକୁ ନେଇଛନ୍ତି ଏବଂ ଯେଭଳି ଭାବରେ ଇଏ ଆକୁ ସଂଜ୍ଞାନକୁ ନେଇକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିଭଳି ଭାବେ ହାଲୁକା ଭାବେ ଏହାକୁ ଗ୍ରହଣ କରିଥିଲେ, ଏହି ଘଟଣାକୁ ନେଇକି ମୁଖ୍ୟ ଶାସନ ସଚିବଙ୍କ ଠାରୁ 4 ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମଧ୍ୟ ଦାଖଲ ପାଇଁ ଏନ୍ଏଚ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଶିଶୁ କଲ୍ୟାଣ କମିଟି ଦ୍ୱାରା ଯୋଉ ଜୁଲାଇ 6 2017ରେ ରିପୋର୍ଟ ଯାହା ସେମାନେ ଯାଇକି ତଦନ୍ତ କରିଥିଲେ, ତାର ରିପୋର୍ଟ ମଧ୍ୟ ଦେଇନାହାନ୍ତି ଏବଂ ସେ ବାବଦରେ ମଧ୍ୟ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ମଧ୍ୟ ଏକ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ଏବଂ କିସ୍ରେ ଯେଭଳି ଭାବେ ପିଲାମାନେ ରହୁଛନ୍ତି ଏବଂ ଯୋଉ ଷ୍ଟାଣ୍ଡାର୍ଡ ସେମାନେ ମେଣ୍ଟେନ କରିବା କଥା ତାହା ମଧ୍ୟ ମେଣ୍ଟେନ ହୋଇପାରେ ନାହିଁ, ସେ ବାବଦରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା କଲେକ୍ଟର ସେ ବାବଦରେ ମଧ୍ୟ ତାଙ୍କ ରିପୋର୍ଟ ଦେବେ। ଏବଂ ତା ଛଡା ଆପଣ ଜାଣିଛନ୍ତି ଯେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା ଇନଫୋସିଟି ଥାନାରେ, ତାର ଅଗ୍ରଗତି କଣ ରହିଲା ପୁଲିସ କମିଶନରଙ୍କୁ ଜଣାଇବା ପାଇଁ ମଧ୍ୟ ଏନ୍ଏଚ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ସହିତ କିସ୍ ବିଶ୍ୱବିଦ୍ୟାଳୟରେ ୟୁଜିସି ଗାଇଡଲାଇନକୁ କିଭଳି ଭାବେ ଉଲ୍ଲଂଘନ କରାଯାଇଛି, ୟୁଜିସି ଅଧ୍ୟକ୍ଷ କିସ୍ ଏବଂ କିଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରିପୋର୍ଟ ଦାଖଲ କରିବେ, ଇଏ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ National Assessment and Accreditation Council ଯାହାର ଗାଇଡଲାଇନ ରହିଛି ତାକୁ ମଧ୍ୟ ପାଳନ କରାଯାଉ ନାହିଁ, ସେ ବାବଦରେ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେମିତି ଭାବେ ଚଳିତ ମାସ 6ରୁ 8 ତାରିଖ ପର୍ଯ୍ୟନ୍ତ ସରଜମିନ ତଦନ୍ତ କରିଥିଲା ଏନ୍ଏଚଆରସିର 2 ଜଣିଆ ଟିମ୍ ଯାଇ ପହଞ୍ଚିଥିଲେ ଭୁବନେଶ୍ୱରରେ, କିଟ୍ ବିଶ୍ୱବିଦ୍ୟାଳୟ ପରିସରକୁ ପହଞ୍ଚିଥିଲେ। ସେଠାରେ ବିଶ୍ୱବିଦ୍ୟାଳୟର ଅଧିକାରୀ ଏବଂ ତାଙ୍କର ଶୃଙ୍ଖଳାଗତ ଯୋଉ କମିଟି ଅଛନ୍ତି ଏବଂ କଲେଜର କର୍ତ୍ତୃପକ୍ଷ ସମସ୍ତଙ୍କ
ନିହାତି ଭାବରେ ସରଜମିନ ତଦନ୍ତ କରିଥିଲେ ଏବଂ ସେହି ତଦନ୍ତ ରିପୋର୍ଟକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଥିଲା, ପୁରା ଓଡ଼ିଶାବାସୀଙ୍କର ଅପେକ୍ଷା ରହିଥିଲା। ଆଉ ସେ ରିପୋର୍ଟ ବର୍ତ୍ତମାନ ଆମ ସାମ୍ନାରେ ଶିବାନନ୍ଦ, କିନ୍ତୁ ଆକ୍ସନ କେବେ ନିଆଯାଉଛି ଏବଂ କଣ ଆକ୍ସନ ନିଆଯାଉଛି ତା ଉପରେ ନିହାତି ଭାବରେ ଶିବାନନ୍ଦ ନଜର ରହିବ, ଆପଣ ବି ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ।